ଇଙ୍ଗିତ କରିବା ଘଟଣା। ଏମକେସିଜି ମେଡିକାଲରେ ଚିକିତ୍ସିତ ପିଓଙ୍କ ମୃତ୍ୟୁ ହୋଇଛି। ଏବେ ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ତେବେ କିଛି ଦିନ ପୂର୍ବରୁ ଅତିରିକ୍ତ ତହସିଲଦାରକୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଆଉ ଏନେଇକି ଗୋଳନ୍ଥରା ଥାନାରେ ନିଜେ ଲିଖିତ ଅଭିଯୋଗ କରିଥିଲେ ତହସିଲଦାର। ତେବେ ଲୋକଲଜ୍ଜା ଆଉ ଗିରଫ ଭୟରେ ଘରେ ଯାଇ ସେ ବିଷ ପିଇ ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କର ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଚିକିତ୍ସା ଚାଲିଥିଲା ଆଉ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏ ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଯେ ଅତିରିକ୍ତ ତହସିଲଦାରକୁ ଅଶ୍ଳୀଳ ଇଙ୍ଗିତ କରିବା ଘଟଣା, ଆଉ ଏ ଘଟଣା ଗଞ୍ଜାମରୁ ଆସିଛି ଯେ ଏମକେସିଜି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଏ ଘଟଣାର କ'ଣ ଅପଡେଟ୍ ରହିଛି ଯେ ପ୍ରଥମେ ସେ ନିଜେ ଅଶ୍ଳୀଳ ଇଙ୍ଗିତ କଲେ, ଲୋକ ଲଜ୍ଜା ଭୟରେ ବିଷ ପିଇଲେ ଆଉ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି?
ସମୟରେ ମହୋତ୍ସବର ନିମନ୍ତେ ମାରାଥନ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଜଣେ ଅତିରିକ୍ତ ତହସିଲଦାର ଏବଂ ଏହା ସହିତ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସେମାନଙ୍କୁ ଏହି ଦାୟିତ୍ୱ ତୁଲାଇବା ନିମନ୍ତେ ଦିଆଯାଇଥିଲା ଏବଂ ସେହି ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ଅତିରିକ୍ତ ତହସିଲଦାରଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ଏହି ଅଶ୍ଳୀଳ ଇଙ୍ଗିତକୁ ନେଇ ଅତିରିକ୍ତ ତହସିଲଦାର ଗୋଳନ୍ଥରା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଗୋଳନ୍ଥରା ଥାନା ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିଥିଲେ, ଯାହାଫଳରେ କି 4 ତାରିଖରେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ମଧ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କୁ ପୋଲିସ ଥାନାକୁ ଆସିବା ନିମନ୍ତେ କୁହାଯାଇଥିଲା, ଯାହାକି ଘଟଣାର ତଦନ୍ତ ନିମନ୍ତେ। ତେବେ ଗିରଫ ଭୟ ଏବଂ ଏହା ସହିତ ଲୋକଲଜ୍ଜା ଭୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ନିଜ ଘରେ ହିଁ ବିଷପାନ କରିଥିଲେ ଏବଂ ଘରେ ବିଷପାନ କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କର ପରିବାର ଲୋକ ଏବଂ ସମ୍ପର୍କୀୟମାନେ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଗତ 4 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଏମକେସିଜି ମେଡିକାଲରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଦୀର୍ଘ ଦିନ ଧରି ସେ ଆଇସିୟୁ ରହିବା ପରେ ବେଡକୁ ମଧ୍ୟ ସ୍ଥାନାନ୍ତର ହୋଇଥିଲେ ଏବଂ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ହେବା ପରେ ତାଙ୍କୁ ଏମକେସିଜି ମେଡିକାଲକୁ ଯୋଉ ବ୍ୟବଚ୍ଛେଦ ଗୃହ ରହିଛି ସେଠାରେ ତାଙ୍କର ମୃତଦେହକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବେ, ଏଇ ଯୋଉ ମୃତ ଯୋଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଯେ ଧର୍ମପତ୍ନୀ ରହିଛନ୍ତି, ସେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦେଇଥିଲେ ଯେ ତାଙ୍କର ସ୍ୱାମୀକୁ ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ମିଥ୍ୟା କେସରେ, ମିଥ୍ୟା ମାମଲାରେ ଅତିରିକ୍ତ ତହସିଲଦାର ଜଣଙ୍କ ଫସେଇ ଦେଇଛନ୍ତି ବୋଲି ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ। ପ୍ରଜ୍ଞା,
ନିଶ୍ଚିତ ଭାବରେ ଇଏ ଗୋଟେ ଅଜବ ଘଟଣା କୈଳାସ, କାହିଁକି ନା ଯେତେବେଳେ ଯୋଉ ଲୋକକୁ ଲୋକଲଜ୍ଜାର ଭୟ ରହିଛି ସିଏ ଅଶ୍ଳୀଳ ଇଙ୍ଗିତ କରିଥିବାର ଅଭିଯୋଗ, ପରବର୍ତ୍ତୀ ସମୟରେ ସେଇ ଲୋକଲଜ୍ଜା ଭୟରେ ସେ ବିଷପାନ କରୁଛନ୍ତି ଆଉ ଆଜି ତାଙ୍କର ମୃତ୍ୟୁ ହେଉଛି। ତେବେ ଏ ପୁରା ଘଟଣାକୁ ନେଇକି ସେ ପୂର୍ବରୁ କହିଥିଲେ ଯେ କାଳେ ତାଙ୍କୁ ଫସେଇ ଦେବାକୁ ଉଦ୍ୟମ କରାଯାଇଛି। ତେବେ ଏ ଘଟଣାରେ ସତ୍ୟାସତ୍ୟ ଅଛି ନା ଇଏ ସେମିତି କିଛି ଗୋଟେ ଦିଗକୁ ଇଙ୍ଗିତ କରୁଛି ଯେ ଫସେଇବାକୁ କିଛି ଚେଷ୍ଟା ଚାଲିଥିଲା ବୋଲି?
ଦେଖନ୍ତୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଜଣଙ୍କ ଦୀର୍ଘ ବର୍ଷ ଧରି କାର୍ଯ୍ୟରେ ରହିଥିବା ବେଳେ ଆଉ ଅଳ୍ପ ବର୍ଷ ରହିଥିଲା ତାଙ୍କର ରିଟାୟାର୍ଡ ସମୟରେ ଏବଂ ସେହି ସମୟରେ ହିଁ ଏଭଳି ଏକ ଅପବାଦ ଶୁଣିବାକୁ ନେଇ ସେ ଏହି ବିଷପାନ କରିଥିବା ସୂଚନା ମିଳିଛି। ଏବଂ ଏହା ସହିତ ତାଙ୍କର ଯିଏ ପତ୍ନୀ ରହିଛନ୍ତି ସେ ମଧ୍ୟ କହିଛନ୍ତି ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ଥିଲା, ସେ କାହାକୁ ମଧ୍ୟ ଏଭଳି ମହିଳାଙ୍କୁ ହଉ ଅଥବା ଯୁବତୀଙ୍କୁ ହଉ ଏଭଳି କେବେ ହେଲେ ଅଶ୍ଳୀଳ ଇଙ୍ଗିତ କରିନଥାଇ ପାରନ୍ତି। କୌଣସି ପ୍ରକାର ଭୁଲ ବୁଝାମଣା ହୋଇଥାଇପାରେ, ନଚେତ କୌଣସି ପ୍ରକାର କେହି ଶତ୍ରୁତା ଥାଇପାରେ, ଯାହାଫଳରେ ଏଭଳି ତାଙ୍କୁ ଫସେଇ ଦେଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଏହି ଘଟଣାକୁ ନେଇ ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ଯେହେତୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କୌଣସି ପ୍ରକାର ବୟାନ ରେକର୍ଡ କରିପାରିନଥିଲେ, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ଆଶା ରଖାଯାଇଥିଲା ଯେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟ ବୟାନ ରେକର୍ଡ କରାଯିବ, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆଜି ମୃତ୍ୟୁ ହେଇଛି ଏବଂ ଏହାକୁ ନେଇ ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତଥାପି ମଧ୍ୟ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଯୋଉ ମାମଲା ରୁଜୁ ହେଇଥିଲା ସେଇ ମାମଲାର ମଧ୍ୟ ପୋଲିସ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ତେବେ ସେ ପିଇଓ ସେ ସ୍ୱଭାବରେ କେମିତି ଥିଲେ, ଅନ୍ୟ କର୍ମଚାରୀଙ୍କ ସହିତ ତାଙ୍କର ବ୍ୟବହାର କେମିତି ଥିଲା, ଯେତେବେଳେ କି ତାଙ୍କର ପତ୍ନୀ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ଯେ ସେ ପୂର୍ବରୁ କାହା ସହିତ ଏମିତି ବ୍ୟବହାର କରିନାହାନ୍ତି, ତ ଇଏ ଗୋଟେ ଭୁଲ ବୁଝାମଣା ବି ହୋଇଥାଇପାରେ, କିନ୍ତୁ ତାରି ଭିତରେ ଲୋକଲଜ୍ଜା ଭୟ, ବିଷପାନ ଆଉ ଚିକିତ୍ସିତ ହେବାରେ ଆଜିର ମୃତ୍ୟୁ, ଇଏ ଖବର ନିଶ୍ଚିତ ଭାବରେ ବଡ଼ ଅଜବ ଲାଗୁଛି। କିନ୍ତୁ ପୋଲିସ ତଦନ୍ତ ଜାରି ରହିଛି, ଘଟଣା ସତ୍ୟାସତ୍ୟ ଯାହା ବି ଆସିବ ଆମେ ପୁଣି ଥରେ ଆପଣଙ୍କ ପାଖରୁ ଅପଡେଟ୍ ନେବୁ। ତେବେ ନେଇକି ଆପଣ ଅଧିକ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା।